ଝରାଫୁଲ ମୃତ୍ୟୁ ମାମଲା ଆଜି ଆସିବ ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟ। ସେପଟେ ଅଭିଯୁକ୍ତ ରାକେଶ ସ୍ୱାଇଁର ମୋବାଇଲ ଏବଂ ଘଟଣା ଦିନ ରାକେଶ ପିନ୍ଧିଥିବା ପୋଷାକ ଜବତ କଲା କୁଆଖିଆ ପୋଲିସ। ଆଜି ରାକେଶର ସରିଲା ରିମାଣ୍ଡ ଅବଧି। ଖଣ୍ଡଗିରି ମେଳାରେ ଯାତ୍ରାକୁ ନେଇ ଆଜି ଆସିବ ନିଷ୍ପତ୍ତି। 50% ଦର୍ଶକରେ ଯାତ୍ରା କରିବାକୁ ଯାତ୍ରା କମିଟିର ପ୍ରସ୍ତାବ। ଷ୍ଟଲ ଓ ଯାତ୍ରା ପଡ଼ିବ କି ନାହିଁ ବିଏମ୍ସି ଓ କମିଟି ଭିତରେ ଚାଲିଛି ଟଣାଓଟରା। କଟାମୁଣ୍ଡ ଖୋଜୁଛି ପୋଲିସ। କୁଆଡ଼େ ଗଲା ରାଜଧାନୀ ଉପକଣ୍ଠ ଚନ୍ଦକା ଅଞ୍ଚଳରେ ମୃତ ମହିଳାଙ୍କ କଟାମୁଣ୍ଡ। ସନ୍ଧାନୀ କୁକୁର ସହାୟତାରେ ମୁଣ୍ଡ ଆଖପାଖ ଅଞ୍ଚଳରେ ଖୋଜୁଛି ଚନ୍ଦକା ପୋଲିସ। ରାସ୍ତାକଡ଼ରୁ ଶବ ଜବତ କରିଥିଲା ପୋଲିସ। ନୟାଗଡ଼ରେ ରାସ୍ତାକୁ କେନ୍ଦ୍ର କରି ତେଜିଲା ବିବାଦ। ଗୁଡୁପାଙ୍ଗି ଗ୍ରାମବାସୀଙ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ 3 ପଞ୍ଚାୟତର 17 ଖଣ୍ଡ ଗାଁ ଲୋକ। ରାସ୍ତା ଉପରେ ଗଛ ପଥର ପକାଇ ରାସ୍ତା ଜଗିଛନ୍ତି ଲୋକ। କଟକରେ ରିଚାର୍ଜ ଠକେଇ ନେଇ ଥାନାରେ ମାମଲା। କମ୍ ଟଙ୍କାରେ ବର୍ଷକର ରିଚାର୍ଜ କରାଇଦେବାକୁ କହି ଦଲାଲ ଠକୁଛନ୍ତି ଟଙ୍କା। 300ରୁ ଅଧିକ ଏଜେଣ୍ଟଙ୍କ ଜରିଆରେ 50,000ରୁ ଅଧିକ ଲୋକ ଠକେଇର ଶିକାର। କୋଟିଆ ଉପରେ ଆନ୍ଧ୍ରର ଆଖି ବିବାଦ ତେଜୁଥିବା ବେଳେ ବଦଳିଲେ କୋରାପୁଟ ଜିଲ୍ଲାପାଳ। ନୂଆ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ମହମ୍ମଦ ଅବଦାଲ ଅଖତାର। ସେପଟେ ଆଜି କୋଟିଆ ଲୋକଙ୍କ ସହ ଆଲୋଚନା କରି ବହୁ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଆରବିଆଇର ନୂଆ କ୍ରେଡିଟ୍ ପଲିସି ଘୋଷଣା। ସୁଧହାର ଅପରିବର୍ତ୍ତିତ। 2021-22ରେ ଜିଡିପି 10.5% ରହିବା ଅନୁମାନ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା।